ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ଅଧ୍ୟକ୍ଷ ହେଉଛନ୍ତି ରାମନାଥ କୋବିନ୍ଦ। କମିଟିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ 4 ସଦସ୍ୟ, 7 ସଦସ୍ୟ ରହିଛନ୍ତି। ବୈଠକରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। କମିଟିରେ ଅମିତ ଶାହଙ୍କ ବ୍ୟତୀତ ହରିଶ ସାଲଭେ, ପୂର୍ବତନ ଲୋକସଭା ମହାସଚିବ ସୁଭାଷ କଶ୍ୟପ, ଏନ୍ ସିଂ, ପୂର୍ବତନ ସିଭିସି ସଞ୍ଜୟ କାଠୋରୀ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏବଂ ରାଜ୍ୟସଭାର ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ରହିଛନ୍ତି। ତେବେ ଅଧୀର ରଞ୍ଜନ ଚୌଧୁରୀ ବୈଠକରେ ସାମିଲ ହେବେ ନାହିଁ ବୋଲି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ ପ୍ରଥମ ବୈଠକ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ଭାବୁଛନ୍ତି କି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ଭବପର କି ଏବଂ କ'ଣ ସବୁ ଆଇନ ଏଥିରେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ସମସ୍ତଙ୍କର ନଜର ରହିଛି ଯେ କୋଉ ଦିଗ ପ୍ରତି ଏହି ନେତାମାନେ ଆଲୋଚନା କରୁଛନ୍ତି ବା ଏଇ ଯୋଉ କମିଟିର ସଦସ୍ୟମାନେ ଆଲୋଚନା କରୁଛନ୍ତି। ଯେତେବେଳେ ଏଇ ଯୋଉ ଗୋଟେ ମିଶନଟାକୁ, ଗୋଟିଏ ଆପଣଙ୍କର ୱାନ୍ ନେସନ ୱାନ୍ ଇଲେକ୍ସନ, ଏଇ ମିଶନଟାକୁ ହାସଲ କରିବା ପାଇଁ ହେଲେ ଅନେକ ଗୁଡ଼ିଏ ଆପଣଙ୍କର ସାମ୍ବିଧାନିକ ପ୍ରତିବନ୍ଧକ ରହିଛି ଏବଂ ଆହୁରି କିଛି ଲିଗାଲ ହଡଲ୍ସ ମଧ୍ୟ ରହିଛି ବା ଆଇନଗତ ମାନେ ପ୍ରକ୍ରିୟା ମଧ୍ୟ ହଡଲ୍ସ ସମ୍ଭାବନାର ସୃଷ୍ଟି ରହିଛି। ପ୍ରଥମତଃ ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବା ସାମ୍ବିଧାନିକ ସଂଶୋଧନ କିଛି ଦରକାର ହବ। ଦ୍ୱିତୀୟରେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ମଧ୍ୟ ସଂଶୋଧନ କରିବାର ଆବଶ୍ୟକତା ରହିଛି। ତ ଏଗୁଡାକ ହେଲା ଆପଣଙ୍କର ସାମ୍ବିଧାନିକ ବାଧ୍ୟବାଧକତା। ଏବଂ ତୃତୀୟରେ ଆପଣ ଦେଖିବେ ଯେ ଯେତେବେଳେ ସରକାର ଏଇଭଳିଆ ଗୋଟେ ବିଲ୍ ଆଣିବାକୁ ଚେଷ୍ଟା କରିବେ, ଅନେକ ଗୁଡ଼ିଏ ସୁପ୍ରିମକୋର୍ଟକୁ ମଧ୍ୟ କେସ୍ ଯାଇପାରେ ବା ସୁପ୍ରିମକୋର୍ଟରେ ଏ ନେଇକି କିଛି ଆବେଦନ ମଧ୍ୟ ହେଇପାରେ। ତ ଏଇ ଯୋଉ ଦିଗ ଗୁଡାକ ରହିଛି, ଏଇ ଯୋଉ ପ୍ରତିବନ୍ଧକ ଗୁଡାକ ରହିଛି, ଆ ଉପରେ ସେମାନେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବା ଥ୍ରେଡବେୟାର ଗୋଟେ ଆଲୋଚନା କରିବା ପାଇଁ ଚେଷ୍ଟା କରିବେ। ଏବଂ ଅତୀତରେ ଆପଣ ଦେଖିଛନ୍ତି ଯେ ଯେତେବେଳେ ଧାରା 370 ଏବଂ 35A କୁ ଯେତେବେଳେ ଉଚ୍ଛେଦ କରାଗଲା, ନୋ ବଡି ନ୍ୟୁ ଯେ ଏଇଭଳି ମାନେ ଗୋଟେ ଅପ୍ରତ୍ୟାଶିତ ଭାବରେ ଧାରା 370 ଉଚ୍ଛେଦର ଗୋଟେ ଆପଣଙ୍କର ଅଣାଯିବ, ପ୍ରସ୍ତାବ ଅଣାଯିବ, ତାକୁ ଉଚ୍ଛେଦ କରାଯିବ, 35A କୁ ଉଚ୍ଛେଦ କରାଯିବ, ଅଣାଗଲା, ଡିବେଟ୍ ହେଲା ଏବଂ ଦେଖିବେ ମାନେ କିଛି ସମୟ ଭିତରେ ସେଇଟାକୁ ଆପଣଙ୍କର ଉଚ୍ଛେଦ କରାଗଲା। ତ ମାନେ ଯେତେବେଳେ ତା ପୂର୍ବରୁ ଅମିତ ଶାହା ପୁରା ଫୁଲ ପ୍ରିପେୟାର ହେଇକିରି ଆସିଥିଲେ ଯେ କୋଉ ଭଳି ଭାବରେ।
ଅକ୍ଷୟ ସାହୁ, ଯୋଉ ପ୍ରକାରର ଉଦ୍ବେଗ ପ୍ରକାଶ କରାଯାଉଛି, ବୈଠକ ବସୁଛି, କିନ୍ତୁ ଭାବୁଛନ୍ତି କି ଏଇ ଯେଉଁ ସ୍ପେଶାଲ ସେସନ, ସ୍ୱତନ୍ତ୍ର ଅଧିବେଶନ ରହିଛି 18ରୁ 22, ଏଥିରେ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର?
ନିଶ୍ଚିତ ଭାବରେ ଯେ କମିଟି ନିକଟ ଅତୀତରେ ଗଠନ ହବା ଏବଂ ମାତ୍ର କେତେ ଦିନର ବ୍ୟବଧାନରେ ଏ ମାନେ ବୈଠକ ବସିବା, ଏଥିରୁ ସମ୍ପୂର୍ଣ୍ଣ ଗୋଟେ ସଂକେତ ଆସୁଛି। ଏଇ ଯୋଉ ଲକ୍ଷ୍ୟ ନେଇକିରି କେନ୍ଦ୍ର ସରକାର ପୁରା ପୁରା ବ୍ୟଗ୍ର ଅଛନ୍ତି ବା ଆକୁ ମାନେ ଶୀଘ୍ର ପାସ୍ କରେଇ ନେବାକୁ ଚାହୁଁଛନ୍ତି। ଏହାର ମୁଖ୍ୟ କାରଣ ହଉଛି ଏଥିପାଇଁ ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଗୁଡାକ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଆବଶ୍ୟକତା ନମ୍ବର 1 ଯେ ଆପଣଙ୍କର ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ଦରକାର, ସେଠି ଆପଣଙ୍କର ଲୋକସଭାରେ ଅଛି ଏବଂ ଆପଣ ରାଜ୍ୟସଭାରେ ଯୋଉଠି ବିଜେପିର ସଂଖ୍ୟା ନାହିଁ ସେଠି ସଂଖ୍ୟା ବଳ ଯୋଗାଉଛି ବିଜୁ ଜନତା ଦଳ, ସଂଖ୍ୟା ବଳ ଯୋଗାଉଛି ଆପଣଙ୍କର YSR Congress party ଯୋଗାଉଛି। ତ ତେଣୁକରି ରାଜ୍ୟସଭାରେ ମଧ୍ୟ କିଛି କାଂଶରେ ଆଉ କିଛି ସଦସ୍ୟମାନଙ୍କର ଯଦି ସପୋର୍ଟ ମୋବିଲାଇଜ କରାଯାଏ, ସେଠି ମଧ୍ୟ 2/3 ମେଜରିଟି ହାସଲ କରିବା କିଛି ଅସୁବିଧା ନାହିଁ। ତାପରେ ଯୋଉ ମାନେ ଆବଶ୍ୟକତା ରହିଛି, ଆବଶ୍ୟକ ନମ୍ବର 3 ଯୋଉଟାକ, ସେଇଟା ହଉଛି ଯେ ଭାରତର ଯେତିକି ରାଜ୍ୟ ଅଛନ୍ତି ତା ଦେହରୁ ଆଟଲିଷ୍ଟ 50% ରାଜ୍ୟର ଆସେମ୍ବଲି ବିଧାନସଭା ତାକୁ ରାଟିଫାଏ କରିବେ, ଅର୍ଥାତ୍ ସମର୍ଥନ କରିବେ। ତ ବର୍ତ୍ତମାନ ଯଦି ହିସାବ ଦେଖାଯିବ, ଅଧାରୁ ଅଧିକ ରାଜ୍ୟରେ ବିଜେପି କିମ୍ବା ବିଜେପି ଏବଂ ତାଙ୍କର ସହଯୋଗୀ ଦଳ ମାନେ ଶାସନରେ ଅଛନ୍ତି।
କିନ୍ତୁ ଏସବୁ ଭିତରେ 2/3 ଯୋଉ ମେଜରିଟି କଥା କୁହାଯାଉଛି, ଆପଣ ଦେଖୁଥିବେ ଇଣ୍ଡିଆ ମହାମେଣ୍ଟ ଏଇ ଯେଉଁ ଇଲେକ୍ସନକୁ ମଧ୍ୟ ବିରୋଧ କରୁଛନ୍ତି। ଆପଣ ଦେଖିଥିବେ କେଜରିୱାଲ କଥା କୁହାଯାଉ, ଷ୍ଟାଲିନ କଥା କୁହାଯାଉ।
ଦେଖନ୍ତୁ, 2/3 ମେଜରିଟି ଆପଣଙ୍କର ଦୁଇ ପ୍ରକାର ହାସଲ କରାଯାଇ ପାରିବ। ବର୍ତ୍ତମାନ ଯୋଉ ସ୍ଥିତି ଅଛି ଯେ ଆପଣଙ୍କର ଯଦି ଆମେ ବିଜେପି ଜାଣିଛେ ମ୍ୟାନ୍ୟୁଭରିଂ ରେ ମାଷ୍ଟର, ଅର୍ଥାତ୍ କୌଣସି ନା କୌଣସି କଳ ବଳ କୌଶଳ କରିକିରି ନିଜ ସପକ୍ଷକୁ ଗୋଟେ ସ୍ଥିତି ଆଣିବାରେ ମାହିର ଅଛି। ତେଣୁକରି ସେ ଜାଗାରେ କିଛି ଦଳଙ୍କୁ ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି ତାଙ୍କୁ ବାଧ୍ୟ କରି ନିଜ ସପକ୍ଷକୁ ଅଣାଯାଇପାରେ ବା ସେମାନଙ୍କୁ ଭୋଟିଂ ପ୍ରୋସେସ ବିରତ କରାଇ ଦେଇପାରେ ବା ସେମାନେ ଅନୁପସ୍ଥିତ ରହିପାରନ୍ତି। ଅତୀତରେ ଆମେ ଦେଖିଛେ ବିଜୁ ଜନତା ଦଳ ମଧ୍ୟ ଏଭଳି ଷ୍ଟ୍ରାଟେଜି ଆପଣେଇଛି, କେତେବେଳେ ସମର୍ଥନ ଦେଇଛି ତ କେତେବେଳେ ବିରୋଧ ରହିଛି। ତ ସେ ସିଚୁଏସନଟା ସବୁବେଳେ ଆପଣଙ୍କ ଫେଭର କରିଛି ଏନଡିଏ କୁ। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ମୋଟାମୋଟି ଭାବରେ କହିବା ଏ ସ୍ଥିତି 51% ଅନୁକୂଳ ରହିଛି ଆପଣଙ୍କର ଏନଡିଏ ତରଫରୁ। ଯେକୌଣସି ଗୋଟେ ବିବାଦୀୟ ମାନେ ବିଲ୍ କୁହନ୍ତୁ କିମ୍ବା ଯାହା ଉପରେ ବେଶୀ ବିତର୍କିତ, ଆପଣ ବିତର୍କିତ କହିପାରନ୍ତି, ବିବାଦୀୟ ନ କହିଲେ ବିତର୍କିତ ଗୋଟାଏ ବିଲ୍କୁ ପାସ୍ କରାଇବାରେ ତାଙ୍କର ବହୁତ, ଯେମିତି ଅତୀତରେ ଆମେ ଦେଖିଛେ ମାନେ ବିଭିନ୍ନ ବିବାଦୀୟ ବା ବିତର୍କିତ
ନିଶ୍ଚିତ ଭାବରେ ପୁରା ନଜର ରହିବ ଯେତେବେଳେ ସ୍ପେଶାଲ ସେସନ୍ 18ରୁ 22ରେ ବସିବା ପାଇଁ ଯାଉଛି, ସେଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସୁଛି କି ପ୍ରସ୍ତାବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ ଆପଣଙ୍କର ପୁରା ଆଲୋଚନା ପାଇଁ।